କ'ଣ ମାନେ ସୁବିଧା ହେବ, କ'ଣ କେମିତି କଳାବଜାର ରୋକାଯାଇପାରିବ ନା କ'ଣ ବେନିଫିଟ୍ସ କ'ଣ ମିଳିବ? ଖାଲି ସେଇଟା ସେଣ୍ଟ୍ରିକ୍ ହେଇନଥିଲା ନ୍ୟୁଜ୍ଟା। ଏଇ କାଲି ଯେଉଁ ଆପଣ କାଲି ମିଟିଂ ନେଲେ, ଯେ ନିଷ୍ପତ୍ତି ହେଇଛି ୱାନ୍ ପ୍ୟାନ୍ ୱାନ୍ ଲାଇସେନ୍ସ ଠିକାଦାରମାନଙ୍କର, ଯେ ପୂର୍ବରୁ ମଲ୍ଟି ଲାଇସେନ୍ସ ଥିଲା ନା କ'ଣ, ଏଇଟା ହେଲେ କ'ଣ ସୁବିଧା?
ନାଇଁ, ଗୋଟିଏ କଥା ହେଉଛି ତାର ବେଳେବେଳେ ଦୁରୁପଯୋଗ ହେଉଥିଲା। ଆମେ ଯେଉଁ CDMS 3ରେ ଯେଉଁ କଥା ଆରମ୍ଭ କରିଛୁ ଭର୍ସନ୍ 3ରେ, ସେଥିରେ ସ୍ପଷ୍ଟତାର ସହିତ କଣ୍ଟ୍ରାକ୍ଟରମାନଙ୍କର ସମ୍ପୂର୍ଣ୍ଣ ଡାଟାବେସ୍, ତାଙ୍କର ଇନଫର୍ମେସନ୍, ତାଙ୍କୁ ଏଡିଟିଂ ଫ୍ୟାସିଲିଟି, ସେ ସବୁ କଥାକୁ ଦେଇକି ଆମେ ବାସ୍ତବରେ ଏକ ଅତ୍ୟନ୍ତ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ସେ କଣ୍ଟ୍ରାକ୍ଟର ଡାଟାବେସ୍ ଯେମିତି ମ୍ୟାନେଜ୍ ହେବ, ଯାହାଫଳରେ କି ଆମକୁ ଯେଉଁ ଇଭାଲୁଏସନ୍ ପ୍ରୋସେସ୍ ଯେଉଁଟାକି ଲାଗୁଛି, ସମୟ ଲାଗୁଛି, ସେ ଇଭାଲୁଏସନ୍ ପ୍ରୋସେସ୍ ଆମକୁ ଆହୁରି ଶୀଘ୍ର ସରିବ, ଯାହାଫଳରେ ପ୍ରୋଜେକ୍ଟ ଗୁଡ଼ିକ ଆରମ୍ଭ କରିବାରେ ଆମକୁ ସେଇଟା ସହାୟକ ହେବ, ଶୀଘ୍ର ତାର ତ୍ୱରିତ ଗତିରେ ସେଇଟା ଆରମ୍ଭ ହୋଇପାରିବ। ଇଏ ସବୁ କଥାକୁ ନେଇକି ଏବଂ ବିଶେଷ କରିକି ବିଭିନ୍ନ ସମୟରେ ଯେଉଁ ଆସୁଛି କିଛିଟା ସେଥିରେ ଦୁରୁପଯୋଗ କରାଯାଉଛି, ଯେଉଁ ଫ୍ୟାସିଲିଟିର ତାର ଦୁରୁପଯୋଗ କରାଯାଉଛି, ସେଥିପାଇଁ ଗୋଟେ ଲାଇସେନ୍ସର ଗୋଟିଏ ହିଁ ପ୍ୟାନ୍ରେ ତାକୁ ଆମେ ଅପରେଟ୍ କରିବା କଥା, ସେ ଯେଉଁ ପ୍ରକ୍ରିୟାକୁ ଆସିଛୁ, ସେ ସବୁ କଥାକୁ ଏକାଠି କରିକି ଯଦି ଦେଖିବା, ତେବେ ଏଥିରେ ଗୋଟିଏ କଥା ହେଉଛି, ପ୍ରଥମ କଥା ହେଉଛି ମ୍ୟାକ୍ସିମମ୍ ଟ୍ରାନ୍ସପାରେନ୍ସି କେମିତି ରହିବ, ସ୍ୱଚ୍ଛତା କେମିତି ରହିବ। ଦ୍ୱିତୀୟ କଥାଟି ହେଉଛି ଯେ ଆମେ ଏଇ ଯେଉଁ କାମକୁ କରିବା ଫଳରେ ଆମର ଯେଉଁ ପ୍ରୋଜେକ୍ଟ ପିରିୟଡ଼ଟା, ଯେଉଁ ମାନେ ପ୍ରି ପ୍ରୋଜେକ୍ଟ ପିରିୟଡ଼ ଯେଉଁଟା କୁହାଯାଏ, ଯେ ବିଡ୍ ସବମିଶନ୍ ହେଲା, ବିଡ୍ ସବମିଶନ୍ ହେଲା ପରେ ତାର ଇଭାଲୁଏସନ୍ ହେଲା, ସେଠୁ ଏଗ୍ରିମେଣ୍ଟ ପର୍ଯ୍ୟନ୍ତ ଏଇ ସମୟ ସୀମାକୁ ଆମେ କେତେ ତାକୁ ସ୍କୁଇଜ୍ କରିପାରିବା, କେତେ ସେ କମ୍ ସମୟ ସେଥିରେ ନଷ୍ଟ ହେବ, ସେ କଥା, ଇଏ ସବୁ ଦିଗକୁ ଏବଂ ଟ୍ରାନ୍ସପାରେଣ୍ଟଲି ସିଲେକ୍ସନ୍ ପ୍ରୋସେସଟା କେମିତି ହେବ, କଣ୍ଟ୍ରାକ୍ଟର ଯିଏ ଫାଇନାଲାଇଜ୍ ହେବ ଯେଉଁ କଣ୍ଟ୍ରାକ୍ଟ ଯାହା ଯେଉଁ ଏଜେନ୍ସି ଫେଭରରେ, ତାର ସେଥିରେ କେମିତି ଟ୍ରାନ୍ସପାରେନ୍ସି ଅବଲମ୍ବନ ହେବ, ଏଇ ସବୁ କଥାକୁ ଆଧାର କରି ଏ କଥା କରାହେଇଛି। ତେଣୁକରି ମୁଁ ଭାବୁଛି ନୂଆ ଭର୍ସନ୍ ଯେଉଁ ଅଛି କଣ୍ଟ୍ରାକ୍ଟର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମର, ଏ ନିଶ୍ଚିତ ଭାବରେ ଆମକୁ ସବୁ ଦିଗରୁ ଅପରେସନାଲ ସହାୟତା ଏବଂ ଅପରେସନାଲ ସ୍ୱଚ୍ଛତା ଯୋଡ଼ିଏ କଥାକୁ ଆଧାର କରି ଦେବ।
ସରକାର ଆପଣ ଆସିଲା ପରଠୁ କୋଟିଆକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ସାଧାରଣତନ୍ତ୍ର ଦିବସରେ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, କିନ୍ତୁ ସେଠି ପବନ କଲ୍ୟାଣଙ୍କ ଜନସେନା ପାର୍ଟିର କର୍ମୀ ଓ ନେତାମାନେ ସେଠି ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମର ଟେଣ୍ଟ ଭାଙ୍ଗିବା, ସେଠି ଧମକଉଛନ୍ତି ଲୋକଙ୍କୁ, ଆଉ ସେଠି ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଧ୍ୟ କରେଇ ଦେଲେନି।
ଦେଖନ୍ତୁ, ସେମାନେ ତାଙ୍କର ଏଥିରୁ ରାଜନୈତିକ ରୁଟି ସେକିବା ଆରମ୍ଭ କରିଛନ୍ତି। ମୋ କହିବା କଥା, ଆଜି ବି କୋଟିଆ ଓଡ଼ିଶାର ଏବଂ କୋଟିଆ ଓଡ଼ିଶାର ହେଇକି ରହିବ। ସେ ଦିଗରେ ସରକାର ସମ୍ପୂର୍ଣ୍ଣ ଭାବରେ ସେଥିରେ ଦୃଢ଼ ଅଛନ୍ତି ଏବଂ ଆମେ ପୁରା ପୂର୍ଣ୍ଣ ବିଶ୍ୱାସ ରଖିଛୁ ଯେ କୌଣସି ମତେ ଆମକୁ ଏଥିରୁ କେହି ପଛକୁ ହଟେଇବାକୁ କୌଣସି ପ୍ରକାର ସୁଯୋଗ ସୃଷ୍ଟି ହେବ ନାହିଁ। କୋଟିଆବାସୀ ଆମ ଓଡ଼ିଶାର ଏବଂ କୋଟିଆବାସୀ ଆମ ସାଙ୍ଗରେ ହିଁ ରହିବେ।
ଡରେଇଲେ, ଧମକେଇଲେ।
ସେଥିରେ ଆବସଲ୍ୟୁଟଲି କିଛି ସେ ଡରେଇ ଧମକେଇକି କୌଣସି ଅଞ୍ଚଳକୁ କେହି କାହା ସାଙ୍ଗରେ ମିଶେଇ ଦେଇପାରେନି। ତେଣୁକରି କିଛି ହେବାର ନାହିଁ। ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ଅତୀତରେ ବି ବହୁତ ପ୍ରଲୋଭନ ଦେଖେଇଛନ୍ତି, ଡରେଇଛନ୍ତି, ଧମକେଇଛନ୍ତି, ତଥାପି ବି କୋଟିଆର ଲୋକ ଆଜି ତାରିଖରେ ଓଡ଼ିଶା ସାଙ୍ଗରେ ଅଛନ୍ତି। ତେଣୁକରି ଆଜି ଅଛନ୍ତି, ଆଗାମୀ ଦିନରେ ବି କୋଟିଆ।